ନମସ୍କାର ଦର୍ଶକ ବନ୍ଧୁ, ସରକାରଙ୍କ ପରିବହନ ନିୟମ ଅନୁସାରେ ଯଦି ଆପଣଙ୍କର ଗାଡ଼ି 2019 ପୂର୍ବରୁ ପଞ୍ଜୀକୃତ, ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ HSRP ଲଗାଇବାକୁ ହେବ। ଯଦି ଆପଣ ସରକାରଙ୍କ ତାରିଖ ପୂର୍ବରୁ ହାଇସିକ୍ୟୁରିଟି ନମ୍ବର ବାଇକ୍ ଲଗାଉନାହାନ୍ତି ଏବଂ ଯଦି ଆପଣଙ୍କୁ ବାଇକ୍ ଟ୍ରାଫିକ୍ ପୁଲିସ ଧରେ, ଆପଣଙ୍କୁ ଦେବାକୁ ହେବ ମୋଟା ଅଙ୍କର ଫାଇନ୍, 5000ରୁ 10,000। ଆପଣମାନେ ଭାବୁଥିବେ କି ଏହି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ HSRP କ'ଣ ସୁରକ୍ଷା ଦେବ? ଯଦି ବାଇକ୍ଟି ଆପଣଙ୍କର ଚୋରି ହୋଇଯାଉଛି କିମ୍ବା ଭାଙ୍ଗି ଯାଇଛି, ଆପଣଙ୍କୁ ମାମଲା ରୁଜୁ କରିବାକୁ ପଡ଼ିବ। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ସାଧାରଣ ନମ୍ବର ପ୍ଲେଟ୍ ଠାରୁ ଭିନ୍ନ। ଏଥିରେ ଲେଜର ବୋର୍ଡ଼ ରହିଛି, ଯାହାକୁ ଲେଜର ଗନ୍ ଦ୍ୱାରା ପଢ଼ି ହେବ। ଆପଣଙ୍କର ଗାଡ଼ିଟି ଚୋରି ହେଲେ ଏହା ଠାବ କରିହେବ ଅତି ଅଳ୍ପ ସମୟ ମଧ୍ୟରେ। ଏହି ନମ୍ବର ପ୍ଲେଟ୍ଟି ଆପଣଙ୍କ ଗାଡ଼ିରେ ଥରେ ଲଗାଇବା ପରେ ଆଉ ଖୋଲି ଲଗାଇ ପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି କି ଚୋରମାନେ ଅନ୍ୟ କାହାର ବାଇକ୍କୁ ନେଇ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବେ ନାହିଁ, ଯାହାଫଳରେ ଗାଡ଼ି ଚୋରିର ମାତ୍ରା ବିଶେଷ କରି କମିଯିବ ଏବଂ ଦୁର୍ଘଟଣାକୁ ମଧ୍ୟ ରୋକିପାରିବ ଏହି ହାଇସିକ୍ୟୁରିଟି ପ୍ଲେଟ୍। ଯଦି ଆପଣଙ୍କ ଗାଡ଼ି ନମ୍ବରର ଶେଷ ନମ୍ବର 7 8 ହୋଇଥାଏ, ତାହେଲେ ନଭେମ୍ବର 30 ସୁଦ୍ଧା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ। ଯଦି ଆପଣଙ୍କ ଗାଡ଼ିର ନମ୍ବର ଶେଷ 1ରୁ 4 ଥିଲେ, ସେପ୍ଟେମ୍ବର 30 ସୁଦ୍ଧା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ। ଯଦି ଆପଣଙ୍କର ଗାଡ଼ିର ନମ୍ବର 5 6 ଥିଲେ, ଅକ୍ଟୋବର 31 ସୁଦ୍ଧା ହାଇସିକ୍ୟୁରିଟି ପ୍ଲେଟ୍ ନମ୍ବର ଲଗାନ୍ତୁ। ଯଦି ଆପଣଙ୍କ ଗାଡ଼ିର ନମ୍ବର 7 8 ହୋଇଥିଲେ, ନଭେମ୍ବର 30 ସୁଦ୍ଧା ଏହା ଲଗାନ୍ତୁ। ଆପଣଙ୍କର ଗାଡ଼ିର ନମ୍ବର 9ରୁ 0 ହୋଇଥିଲେ, ଏହା ଡିସେମ୍ବର 31 ସୁଦ୍ଧା ଲଗାନ୍ତୁ। ଆପଣ ଭାବୁଥିବେ କି ଆପଣ କେମିତି ପାଇବେ ଆପଣଙ୍କର ହାଇସିକ୍ୟୁରିଟି ନମ୍ବର? ହଁ ଆଜ୍ଞା, ଆପଣଙ୍କ ମୋବାଇଲରେ ଗୁଗଲ ସର୍ଚ୍ଚ କରନ୍ତୁ ବୁକ୍ ମାଇ HSRP ଏବଂ ନିଜ ଗାଡ଼ିର ସବୁକିଛି ତଥ୍ୟ, ବାଇକ୍ର ଯିଏ ଓନର୍ ଏବଂ ବାଇକ୍ କେଉଁ କମ୍ପାନୀର, ଏହାର ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର, ଏମିତିକି ଆପଣଙ୍କୁ ନିଜ ଗାଡ଼ିର ସବୁକିଛି ତଥ୍ୟ ଦେବା ପରେ ଆପଣଙ୍କୁ 400ରୁ 500 ଟଙ୍କା ପେମେଣ୍ଟ କରିବାକୁ ହେବ। ଏବଂ ଯଦି ଆପଣଙ୍କର ସବୁ ତଥ୍ୟ ଠିକ୍ ହୋଇଥାଏ, ଆପଣଙ୍କୁ ସ୍ଥାନ ନିର୍ଦ୍ଧାରିତ କରିବାକୁ ପଡ଼ିବ ଏବଂ ଆବେଦନର 7 ଦିନ ମଧ୍ୟରେ ଆପଣଙ୍କ ପାଖକୁ ଆପଣଙ୍କର ଗାଡ଼ି ନମ୍ବରଟି ଆସିଯିବ। ଧନ୍ୟବାଦ।